ସମୁଦ୍ର ଭିତରୁ ମତ୍ସ୍ୟଜୀବୀ ଉଦ୍ଧାର କରିଛନ୍ତି ଏହି ବିଶାଳକାୟ କାଠଗଣ୍ଡି। ସ୍ଥାନୀୟ ଲୋକେ ଏ କାଠଗଣ୍ଡିକୁ ଗାଁକୁ ଧରି ଆସିଲା ପରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଏହା କେମିତି ଉଦ୍ଧାର ହେଲା, ଏହାକୁ ନେଇ ଲୋକେ କ'ଣ ବିଶ୍ୱାସ କରୁଛନ୍ତି ଏବଂ ଏହା ପରର ଘଟଣାକ୍ରମ ଦେଖନ୍ତୁ।
ସାର୍, ଆମର ଖବର ପାଇଲୁ ବୋଲିକି ବୟସ୍କ ଲୋକ ଜଣେ ଯାଇଥିଲେ ଯେ କି ଆମ ବଡ଼ ବାପା ଲେଖା ହେବ। ସେ ଯାଇଥିଲେ କ'ଣ ମାଛ ଧରିବାକୁ ଯାଇଥିଲେ, ଦେଖିକି ଆସିଲେ ଯେ ତାଙ୍କୁ କ'ଣ କାଲିଠୁ ସ୍ୱପ୍ନ ଦୋଷ ହେଇଥିଲା। ସେ ଯାଇକି ଦେଖିକି ଆସିଲେ ଯେ ଯାଇ ଗୋଟେ ଦାରୁ ଭାସୁଛି, ତାକୁ ସେ ନିଜେ ଏକା ନେଇକି ବାନ୍ଧିଥିଲେ। ଯେମିତି ସେ ଦାରୁ ଆଉ ବାନ୍ଧିକି ଆସି ଖବର ଦେଲେ ଆମକୁ ଯେ ଆମେ ରାତି 9:30 ଟାଇମ୍ରେ ଗଲୁ। ଗଲା ପରେ ଦେଖିଲୁ ଯେ ସେ ଜାଗାରେ ଆଉ ନାହିଁ। ତାପରେ ଆମେ ରାତି ସାରା ବହୁତ ଖୋଜିଲୁ। ଖୋଜିଲା ପରେ ଆମକୁ 2ଟା 2:30 ହେଇଗଲା। 2:30 ହେଲା ପରେ ଆମେ ଭଗବାନଙ୍କୁ ବହୁତ ବି ଡାକିଲୁ, ଯାଇଛୁ ଯେତେବେଳେ କଷ୍ଟ ହେଇ କଷ୍ଟ କରିକି ଯାହା ଗୋଟେ ଦେଖିବୁ। ଆଉ ଡାକିଲା ପରେ ଭଗବାନ ଆମକୁ ଦେଖାଦେଲେ ଯେ କି 2ଟା 2:30 ହେଲାଣି ସେତେବେଳେ। ଆମେ 4 ଜଣ ପିଲା ଯାଇଥିଲୁ। 4 ଜଣ ପିଲା ଭିତରୁ ଆମେ ତାକୁ ଧରିକିରି ଉଠେଇ ବି ପାରିଲୁନି। ବହୁତ କଷ୍ଟରେ ଉଠେଇକି ଟିକେ ବାଟ ନେଇକିନା ତାକୁ ବାନ୍ଧିକି ଆସିଲୁ। ଗୋଟେ ବନି ଗଛର ବଡ଼ ମୋଟା ଗଛର ବାନ୍ଧିକି ଆସିଲୁ। ହେଇଗଲା ପରେ ଆମେ ବହୁତ ଖୋଜାଖୋଜି କଲା ପରେ, ବହୁତ ପିଲା ବି ଥିଲୁ, ଖୋଜାଖୋଜି କଲା ପରେ ପାଇଲୁ। ପାଇଲା ପରେ ନେଇକି ଆସୁ। ଆମର ଏଠି ମୋହନପୁରର ଯେ ମନ୍ଦିର ତିଆରି ହେଉଛି, ସେ ମନ୍ଦିର ପାଖରେ ଆମେ ଆଣିକି ରଖିଛୁ।
ଜାଣିଲୁ ବୋଲିକି ଆମକୁ ଆମେ ଏମିତି କିଛି ଆସ ମାନେ କିଛି ବୁଝିବା ପାଇଁ ଆମେ ଜାଣିନଥିଲୁ ଏମିତି ଆସିଛି ବୋଲି, କ'ଣ କିଛି କ'ଣ ଆସିଛି ବୋଲି ନ ଜାଣିଥିଲୁଣି। ଆମକୁ ଖବର ଆସିଲା, ଆମକୁ ଗୋଟେ ଜେଜେବାବା ଗୋଟେ କହିଲେ, ସେ ଯାଇକି ତାଙ୍କୁ ବାନ୍ଧିକି ତା ସ୍ୱପ୍ନର ଦେଖା ଦେଇଥିଲେ, ବାନ୍ଧିକି ସେ ଆସିଥିଲେ ଗୋଟେ ଗଛ ପାଖରେ। ସେ ଗଛ ପାଖରେ ସେ କହିଲେ ଯେତେବେଳେ ଆମେ ସେଠୁ ଯାଇଥିଲୁ। ଗଲା ପରେ ଦେଖିଲା ବେଳକୁ ସେ ଗଛ ସେ କହିଥିଲେ ଜେଜେ, ସେ ଜେଜେକୁ ନେଇକି ଆମେ 5 ଜଣ ଯାଇଥିଲୁ। 5 ଜଣ ରାତି 9:30 ବେଳେ ବାହାରି ଗଲୁ। ଗଲା ଟାଇମ୍ରେ ଯାଇ ଦେଖିଲା ଟାଇମ୍ରେ କି ସେ ଗଛ ପାଖରେ ନାହିଁ, ଦଉଡ଼ି ସେ ମାନେ ଦଉଡ଼ି ନାହିଁ କି କିଛି ନାହିଁ, ସେ ଗଛ ପାଖରେ କିଛି ନାହିଁ। ସେଇଠୁ କ'ଣ କଲୁ, ଆମେ ଖୋଜି ଖୋଜି 1 କିଲୋମିଟର ବାଟ ଗଲୁ। ଯାଇ ଦେଖିଲୁ ସେଠି ଆଉ କିଛି ମିଳିଲାନି। ମିଳିଲାନି ତ ପଛରେ ବୁଲି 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 ଦେଖିଲା ବେଳକୁ ଗୋଟେ ଜାଗାରେ କାଦୁଅରେ ଯାଇ ପଡ଼ିଛି, ପାଣି ପାଖରେ ଯାଇ ପଡ଼ିଛି। ଆମେ 4 ଜଣ ପିଲା ଦେଖିଲୁ। ଦେଖିକିରି ତାକୁ ଟାଣି ଟାଣି ଆମେ ଆସିକି ବନି ଗଛରେ ବାନ୍ଧିକି ତାପରେ ଆମେ ରାତି 2ଟା 2:30 ଟାଇମ୍ର ଆସିଲୁ। ସକାଳୁ ଯେ ଆମେ ଯେଉଁ ବାନ୍ଧିକି ଆସିଲୁ ସେଇ କଥାଟା ଆମେ ଗାଁର ସକାଳୁ କହିଲୁ ନା ଏଇ ଉତ୍ତର ଦକ୍ଷିଣ ପଟର ବାନ୍ଧିଥିଲୁ, ଦକ୍ଷିଣ ପଟରେ ଏଇଠି ବାନ୍ଧିକି ଏଇ ଜାଗାରେ ଆଇଛୁ, ଏଇ ଜଗନ୍ନାଥ ମନ୍ଦିର ସିଧାରେ ବାନ୍ଧିକି ଆସିଛୁ, ଏଇ ଜାଗାରେ ଅଛି, ଏଇଠି ଆମେ ବାନ୍ଧିକି ସବୁ ଆସିଛୁ। ସେଇଠୁ ଆମ ଗାଁ ଲୋକ ଯାଇଥିଲେ, ସେଠି ବି ଯାଇକି ଦେଖିଲେ ସେଠି ନାହିଁ, ଖାଲି ଦଉଡ଼ି ପଡ଼ିଛି, ସେ ଜିନିଷ ନାହିଁ। ନାହିଁ ଯେତେବେଳେ ଦେଖିଲେ ସେଠୁ ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ଯାଇ ପରେ ଧିନିକି ପାଇଲା ପରେ ଧିନିକି ଆସିକି ପହଞ୍ଚିଲେ। ଆଉ
କାଲି ଯେଉଁଠି ବନ୍ଧା ହେଲା, ଆଜି ଯାଇ ସେଇଠି ଦେଖିଲେ ଯେ ସେ ଦାରୁ ସେଠି ନଥିଲା। ସେ ଯାଇକି ଗୋଟେ ଜଙ୍ଗଲ ଭିତରେ ଯାଇକି ପଡ଼ିଥିଲା ସେ ଦାରୁ। ତାକୁ ଜଣେ ଆମେ ଲୋକ ପାଇଲେ, ପ୍ରାୟ 7 ଫୁଟ ଲମ୍ବ ହେବ, ମୋଟା 2 ଫୁଟ ମ୍ୟାକ୍ସିମମ୍ ଏଇଟା ହେବ। ତା ଦେହରେ ନାଲି କପଡ଼ା ଲାଗିଛି, ୱିଥ୍ ସିନ୍ଦୁର ବି ଲାଗିଛି। ଆଉ ସେ ଭାସୁଥିଲା। ତାକୁ ଯାଇକି ଗ୍ରାମବାସୀମାନେ ଆମେ ତାକୁ ସମସ୍ତଙ୍କ ଉପଯୁକ୍ତରେ ତାକୁ ଆମେ ନେଇକି ଆସିଲୁ। ଆମେ ଏଇଟା ଆମର ଏଇଠି ମନ୍ଦିର ହେଉଛି, ଆମ ଗ୍ରାମରେ ଗୋଟେ ମନ୍ଦିର ତିଆରି ହେଉଛି, ଆମେ ଯାହାଫଳରେ ଆମେ ସେଇଠି ସେ ମନ୍ଦିର ହିଁ ଲଗେଇବୁ ସେ ଦାରୁ। ଆଜ୍ଞା, ଆମେ ଅନୁମାନ କରୁଛୁ ଯେ ଗାଁର ଯେଉଁ ମନ୍ଦିର ସେଇ ଉଦ୍ଦେଶ୍ୟରେ ସେ ଦାରୁ କିଛି ଆସୁଛି, ଯାହାଫଳରେ କାଲି ବି ସେ ଲୋକ କାଲି ସ୍ୱପ୍ନ ଥିଲା ରାତିରେ। ଆଉ ସେ ଆମେ ତାକୁ ନେଇ ଆସୁଛୁ, ସମସ୍ତ ଉପଯୁକ୍ତରେ ନେଇ ଆସୁଛୁ, ତାକୁ ଏଇଠି ମନ୍ଦିର ପାଖରେ ରଖିବୁ।
ନା, ଏବେ ନୂଆ ତିଆରି ହେଉଛି, ଆଗରୁ ନଥିଲା। ଏଇଟା ଗୋଟେ ତାଙ୍କର ଆଧ୍ୟାତ୍ମିକ ଜିନିଷ, ଆମେ ତାକୁ କିଛି ଜାଣିପାରୁନୁ। ହୁଏତ ଭଗବାନଙ୍କର କିଛି ଲୀଳା ଥିବ, ହୁଏତ ସେ ତାଙ୍କର ଇଚ୍ଛା କରିଥିବେ ଆସିକି ରହିବା ପାଇଁ। ଏଇଥିପାଇଁ ଆଶା କରୁଛୁ ମୁଁ ହୁଏତ ହେଇଥାଇପାରେ। ହଁ, ଏଇଟା ପ୍ରତିଷ୍ଠା ହଉ, ଆମେ ଇଚ୍ଛା କରୁଛୁ ସମସ୍ତେ ଆସିକି ଏଠି ଦେଖିକି ଜାଣିକି ଏଗୁଡ଼ା ପ୍ରତିଷ୍ଠା କରନ୍ତୁ। ଗୋଟେ ଆସିଛି ତ ଆପେ ଆପେ ଆମ ପାଖକୁ, ଆମେ ସେଥିପାଇଁ ଚାହୁଁଛୁ।
ସେ ସେଇଭଳିଆ ଥାଉ, ବାନ୍ଧା ବାନ୍ଧି କରନି, ସେ ଯୋଉଭଳିଆ ଅଛି ସେଇଭଳିଆ ଥାଉ। ଏ ସେଇର ଗଣ୍ଠିର ବିନା ଗଣ୍ଠିର ସେ ସୂତା ଯାଉନାହିଁ ଛାଡ଼ିକି, ଜାଣିଛୁ ନା? 3 ଜାଗା ବନ୍ଧା ହେଲାଣି। ଏ ଭଳିଆ ଛାଡ଼ିଆ ଛାଡ଼ିଆ ବାବୁ ଛାଡ଼ିଆ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।